କେମିତି ହେବ ପଞ୍ଚାୟତ ନିର୍ବାଚନ ଏବଂ କୋଭିଡ ସଂକ୍ରମଣରେ ହଠାତ୍ ବୃଦ୍ଧି ଘଟିଛି ମଧ୍ୟ, ଫଳରେ ରାଜ୍ୟ ପଞ୍ଚାୟତ ନିର୍ବାଚନ ହେବ କି ନାହିଁ ସେ ନେଇ ବିତର୍କ ବଢୁଛି। ଆଜି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ପୂର୍ବାହ୍ନ 11ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଉ ଏଥିରେ ଯୋଗଦେବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ମଧ୍ୟ ଏଥିରେ ସାମିଲ ହେବେ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ସଚିବ ରାଜକୁମାର ଶର୍ମା ମଧ୍ୟ ଯୋଗଦେବେ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଯେ କେମିତି ବାସ୍ତବରେ ହେବ ପଞ୍ଚାୟତ ନିର୍ବାଚନ, କ'ଣ ପରିଚାଳନା କେମିତି କ'ଣ କରାଯିବ?
ରାଧେଶ୍ୟାମ, ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ କରୋନା ସଂଖ୍ୟା ବଢି ବଢିକି ଚାଲିଛି। ତ ଏ ସ୍ଥିତିରେ ଯେତେବେଳେ ନିର୍ବାଚନ କମିଶନ ତାଙ୍କର ସବୁ ପ୍ରକ୍ରିୟା ଶେଷ ସରିଛି, କାରଣ ଅପେକ୍ଷା ଥିଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା, ଚୂଡ଼ାନ୍ତ ସଂରକ୍ଷଣ ତାଲିକାଟି ବି ଜିଲ୍ଲା ସ୍ତରରୁ ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ବାଚନ କମିଶନକୁ ଗତକାଲି ପ୍ରାୟ ଅଧିକାଂଶ ଜିଲ୍ଲା ତରଫରୁ ପଠାଇ ଦିଆଯାଇଛି। ଅର୍ଥାତ୍ ଏବେ 10 ତାରିଖରେ ସର୍ବଦଳ ବୈଠକ ଅଛି, ତାପରେ 12 ତାରିଖରେ ଯୋଉ ଜିଲ୍ଲାପାଳ, ଏସପି ମାନଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ଅଛି। ତାପରେ ଯେକୌଣସି ମୁହୂର୍ତ୍ତରେ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କରିପାରନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ବଢିବାରେ ଲାଗିଛି, ତ ଏ ପରିସ୍ଥିତିରେ କେତେ ହସ୍ପିଟାଲାଇଜ ହଉଛନ୍ତି, ତା ସହିତ ବର୍ତ୍ତମାନ କେତେ ମାନେ ପଜିଟିଭିଟି ରେଟ୍ କେମିତି ରହିଛି, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଣ, ଏ ସମସ୍ତ ଦିଗ ଉପରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। ଦିନ 11ଟା ବେଳେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ମୁଖ୍ୟ ଶାସନ ସଚିବ, ଏସଆରସି ଆଉ ଏସିଏସ୍ ହେଲ୍ଥ ଏମାନେ ସମସ୍ତେ ଯୋଗ ଦେବେ। ଯୋଉ ରହିଛି ସ୍ଥିତି ରହିଛି, ସେ ହସ୍ପିଟାଲ ପ୍ରସ୍ତୁତି କଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ରାଧେଶ୍ୟାମ, ଯୋଉ ଯଦି ନିର୍ବାଚନ ହୁଏ ସେତେବେଳେ କୋଉ କୋଉ କଣ କଟକଣା, ଯେମିତି ଆପଣ ରାଲି ଯୋଗୁ ମାନେ ଯୋଉ ବଡ ବଡ ରାଲି ହୁଏ, ବହୁ ସଂଖ୍ୟାରେ ସଂକ୍ରମିତ ହବାର ସମ୍ଭାବନା ରହିଛି। କାରଣ ଆଗରୁ ମଧ୍ୟ ନିର୍ବାଚନ ହେଇଛି, କଟକଣା ଭିତରେ ମଧ୍ୟ ହେଇଛି। ତେଣୁ ଏ କ୍ଷେତ୍ରରେ କଣ ସବୁ ମାନେ ପଦକ୍ଷେପ ନବା ଦରକାର, ରାଜ୍ୟ ସରକାର କଣ ପ୍ରସ୍ତୁତି ରଖିଛନ୍ତି?
ବର୍ତ୍ତମାନର ପରିସ୍ଥିତିକୁ ଦେଖି ପ୍ରୀତିକାନ୍ତ, ଗୋଟେ ପିକ୍ ସମୟ ଥାଏ ଏବଂ ସେଇ ସମୟକୁ ଆକଳନ କରି ଏଭଳି ପଦକ୍ଷେପ ନିଆଯିବ କି? ବୁଥ୍ ସଂଖ୍ୟା କେତେ ରହିବ, ଲୋକମାନଙ୍କ ଭିତରେ ଭୋଟ ଦେବା ବେଳେ ସାମାଜିକ ଦୂରତା କିଭଳି ରଖାଯାଇ ପାରିବ, ଏ ବ୍ୟବସ୍ଥା ସହିତ ନିର୍ବାଚନ ହେଇପାରିବ ନା ନାହିଁ, ଏ ବାବଦରେ ଆଲୋଚନା ହେବ ବିସ୍ତୃତ ଭାବେ।
ଦେଖନ୍ତୁ, ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନର ମଧ୍ୟ କହିସାରିଛନ୍ତି। ଆମେ ଜାଣିବାକୁ ଚାହିଁଥିଲୁ ଯୋଉ ଓମିକ୍ରନ ବଢୁଛି, ଏ ପରିସ୍ଥିତିରେ କଣ ରାଜ୍ୟ ନିର୍ବାଚନ ପଦକ୍ଷେପ ନେବେ। ନିର୍ବାଚନ କମିଶନ ସେତେବେଳେ ମଧ୍ୟ କହିଥିଲେ ଯେ କି ସେତେବେଳର ପରିସ୍ଥିତି, ଯେତେବେଳେ ଇଲେକ୍ସନ ହବ ସେତେବେଳର ପରିସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ, କେମିତି ବୁଥରେ ଆସିବେ ଭୋଟର ଆସିବେ, ସେମାନଙ୍କୁ ଗ୍ଲୋଭସ ଠୁ ଆରମ୍ଭ କରିକି କଣ କଣ ସବୁ ଦିଆଯିବ, ଏସବୁ ବ୍ୟବସ୍ଥା ସେତେବେଳେ କରାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟର ସଂଖ୍ୟା 3000 ପାଖାପାଖି ମୁହାଁ ହଉଛି, ତେଣୁ ଏ ସ୍ଥିତିରେ କଣ ହସ୍ପିଟାଲାଇଜେସନ ସ୍ଥିତି କେତେ ଅଛି, ତ ଏ ସ୍ଥିତିରେ କିଭଳି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ରହିଛି, ତାର କଣ ପ୍ରଭାବ ପଡିବ, ଏ ସମସ୍ତ କଥା ବର୍ତ୍ତମାନ
କେମିତି ହେବ ଏ ନିର୍ବାଚନ ସେ ନେଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକରେ କଣ ଆଲୋଚନା ହେଉଛି, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଉଛି ତା ଉପରେ ନଜର ରହିବ। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।